ପୁଷ୍ପାରାଜ ଝୁକେଗା ନାଇଁ ସାଲା କହିକିରି ମୁଇଁ ଡାଇଲଗ ମାରି ମାରିକିରି ଭୋଟ ମାଗିଥିଲି। ଭୋଟ ବେଲେ ବି ଲୋକମାନଙ୍କୁ ଏନ୍ତା କହିଥିଲି, କଥା ଦେଇଥିଲି, କିନ୍ତୁ ପୁଷ୍ପା ରାଜ ଆଜ ଏଜି ଝୁକବାରକେ ପଡୁଛେ। ସମ୍ବଲପୁର ଡିଷ୍ଟ୍ରିକ୍ଟ, ବ୍ଲକ ବାମରା, ପୁଷ୍ପା ତିର୍କି ମୋର ନାମ, ଗଡ଼ପୋଷ ପଞ୍ଚାୟତର ସରପଞ୍ଚ। ସମ୍ବଲପୁର କଥାରେ ନି କହିଲେ ଭଲ ନି ଲାଗ୍ସି। ତ ମୁଇଁ ଭୋଟ ବେଲେ ମୁଇଁ କହିଥିଲି, ସେତେବେଳେ ଠିକ ସେଇ ଡାଇଲଗ ଚାଲିଥିଲା, ପୁଷ୍ପା ରାଜ ଝୁକେଗା ନାଇଁ ସାଲା କହିକିରି ମୁଇଁ ଡାଇଲଗ ମାରି ମାରିକିରି ଭୋଟ ମାଗିଥିଲି। ଭୋଟ ବେଲେ ବି ଲୋକମାନଙ୍କୁ ଏନ୍ତା କହିଥିଲି, କଥା ଦେଇଥିଲି, କିନ୍ତୁ ପୁଷ୍ପା ରାଜ ଆଜ ଏଜି ଝୁକବାରକେ ପଡୁଛେ। ଏଥିଲାଗି ପଡୁଛେ, କ୍ଷମତା ଆମର ହାତରେ କିଛି ନାଇଁ ନ। ଆଉ ମୁଇଁ ଇଏ 2012ରେ ମଧ୍ୟ ଥିଲି, 17 ଯାଏଁ ଥିଲି ସରପଞ୍ଚ। ସେତେବେଳେ ବୋଧେ କିଛି କ୍ଷମତା ଥିଲା, ଯେନ୍ଟାକି ଆମେ ମାନେ ଗରିବ ଲୋକମାନକେ ଆମେ ସହାୟତା କରିପାରୁଥିଲା। କିନ୍ତୁ ଏଛେନକା ଏନ୍ତା ଦିନଟା ଆସିଲା ଯେ ଆମେ ଚାହିଁଲେ ବି କିଛି କରି ନି ପାରବାର। ତ ସେମାନେ କହିସନ୍ ଆମେ କିଛି ଆମେ ସେମାନେ ଆମକୁ ରଖିଥିଲେ କଥା ଗିରା କି ଇଟା କରିଦେବ, ସେଟା କରିଦେବ। ତ ଆମେ କହୁଥିଲୁ, ହଁ, ଆମର ସରପଞ୍ଚ ଆମକୁ ଦେଲ, ଭୋଟ ଦେଲେ ମାନେ ଆମେ ତମର ଭତ୍ତା କରିଦେମୁ, ଆଉ ତମର ଇନ୍ଦିରାବାସ କରିଦେମୁ, ଆଉ ତମର ଚାଉଳ କାର୍ଡ, ରାସନ କାର୍ଡ ସବୁ ବନେଇଦେମୁ, ଆଉ ଏନ୍ତା କହିକିରି କହି ଦେଇଥିଲୁ, କଥା ଦେଇଥିଲୁ। କିନ୍ତୁ ଏଟା ଏଖେନ୍ ଇନ୍ଦିରାବାସ ଲାଗି ଆସିଲେ ଯା ଅନଲାଇନ କରବ, ଭତ୍ତା ଲାଗି ଆସିଲେ ଅନଲାଇନ କରବ, ଆଉ ଏନ୍ତା ଏନ୍ତା ସମସ୍ୟା ସବୁ ହଉଛେ। ହେଲେ ଆମର କ୍ଷମତା କାହିଁ ରହିଲା ମ୍ୟାଡମ?
ଦିଦିକୁ କିଏ ଝୁକେଇଲା?
ସରକାର ଝୁକେଇଛି, ସରକାର ଝୁକେଇଛି, ବହୁତ ଦୁଃଖର କଥା।
ଯେ ବାରମ୍ବାର ଏମାନେ ଗତ ବିଧାନସଭାରୁ ମୋତେ କହୁଛନ୍ତି ମାନସିକ ରୋଗୀ, ଆଉ ମୁଁ ଅଧା ଚିକିତ୍ସାରୁ ପଳେଇ ଆସିଛି। ହଁ, ତ କଥା ହଉଛି ଯେ ମୁଁ ଯଦି ମାନସିକ ରୋଗୀ, ମୁଁ ତ ନିର୍ବାଚନ ଲଢ଼ିପାରିବି ନାହିଁ। ସାର୍ଟିଫିକେଟ ପ୍ରଡ୍ୟୁସ କରନ୍ତୁ ସେମାନେ। ତାପରେ ଗୋଟେ ମାନସିକ ରୋଗୀ ବିଧାନସଭାର ସଦସ୍ୟ ହେଇପାରିବ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ କୋଉଠୁ କୋଉଠି ଚିକିତ୍ସା କରିବା ପାଇଁ ଗଲି, ମୁଁ କୋଉଠୁକୁ ଗଲି, ମୋର ପ୍ରତ୍ୟେକ ମିନିଟର ଗସ୍ତ କାର୍ଯ୍ୟକ୍ରମ, ମୋର କାର୍ଯ୍ୟକ୍ରମ ସରକାର ଜାଣିବା କଥା। I am a part of system. ମୁଁ କ୍ୟାବିନେଟ ର୍ୟାଙ୍କର ଜଣେ ଲୋକ। ମୋର ବିଷୟରେ ଯଦି ସେ ଜାଣିପାରୁନାହାନ୍ତି, ତ ସେମାନଙ୍କର ମସ୍ତିଷ୍କ ଖରାପ ଥିବ ନା, କିମ୍ବା ସେମାନେ ଇନଫର୍ମେଟିଭ ନୁହନ୍ତି। ତାହେଲେ ସରକାରରୁ ରିଜାଇନ ଦେବା କଥା ସେମାନେ, ଯଦି ସେମାନେ ଇନଫର୍ମେଟିଭ ନୁହନ୍ତି। ମୋତେ ପରା ସେମାନଙ୍କର ଡାଇରେକ୍ଟର ଅଫ ହେଲ୍ଥ ସାର୍ଟିଫିକେଟ ଦେଇଛି, ଏଲାଉ କରିଛି ଯେ ତୁମେ ଟ୍ରିଟମେଣ୍ଟ ପାଇଁ ଯାଅ ବୋଲିକରି। ଯଦି ସରକାର ନିଜେ ପରମିଶନ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ ଏବଂ ମୁଁ ଯୋଉ ହସ୍ପିଟାଲରେ ଥିଲି ସେ ହସ୍ପିଟାଲକୁ ଆପ୍ରୁଭ କରିଛନ୍ତି ସରକାର, ତାହେଲେ ଯିଏ ଜଣେ ଯଦି କହୁଛି ମତେ, ସେ ପାଗଳ ନା ମୁଁ ପାଗଳ? ପାଗଳ ହେଇଯାଇଛନ୍ତି। ଆରେ, ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କଣ ଏକ୍ସପେକ୍ଟ କରିବ? ହଁ, ଏମାନଙ୍କଠୁ ବେଶୀ କିଛି ଆସିବନି। ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରି ପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଗଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡୁ ଫାଡୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି।